ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଟଳିଗଲା ବଡ଼ ଅଘଟଣ। କାଳିଆର କରୁଣାରୁ ବଞ୍ଚିଗଲା କଅଁଳ ଶିଶୁର ଜୀବନ। ଆଜି ଶ୍ରୀମନ୍ଦିର ଉତ୍ତର ଦ୍ୱାର ସାମ୍ନା ଜୋତାଷ୍ଟାଣ୍ଡ ନିକଟରେ ଏକ ନିଶ୍ଚିତ ଅଘଟଣରୁ ବର୍ତ୍ତି ଯାଇଛି 4 ବର୍ଷୀୟ ନାବାଳିକା। ସମୟ ପ୍ରାୟ 1। ଭବାନୀପାଟଣାରୁ ପରିବାର ସହ ପୁରୀ ଆସିଥିବା ରାମନାରାୟଣ ରଥ ମହାପ୍ରଭୁଙ୍କ ଦର୍ଶନ ସାରି ମୋବାଇଲ ଷ୍ଟାଣ୍ଡ ଯାଇ ମୋବାଇଲ ଆଣୁଥିଲେ। ଠିକ୍ ସେହି ସମୟରେ ଏଇ ବ୍ୟାରିକେଡ୍ ଭିତରେ ଅଜାଣତରେ ମୁଣ୍ଡ ଗଳାଇ ଦେଇଥିଲା ତାଙ୍କ କୁନି ଝିଅ। ରାମନାରାୟଣ ମୁହଁ ଫେରାଇ ଦେଖିବା ବେଳକୁ ସ୍ଥିତି ସାଂଘାତିକ। ଛୁଆଟି ଆଉ ମୁଣ୍ଡ କାଢ଼ି ନପାରି ବିକଳ ହୋଇ କାନ୍ଦିବାରୁ ଖାଲି ବାପା ମା ନୁହନ୍ତି, ବରଂ ସେଠାରେ ଉପସ୍ଥିତ ଲୋକଙ୍କର ବି ଅକଲ ଗୁଡୁମ ହୋଇସାରିଥିଲା। ଏ ଆକସ୍ମିକ ଘଟଣାକୁ ନେଇ ଆତଙ୍କିତ ହୋଇପଡ଼ିଥିଲା ପୁରା ଅଞ୍ଚଳ। ପିଲାଟିକୁ ସୁରକ୍ଷିତ ଉଦ୍ଧାର ପାଇଁ ଆରମ୍ଭ ହୋଇଥିଲା ଧାଁ ଦୌଡ଼। ପ୍ରାୟ 20 ମିନିଟ୍ର ସଂଘର୍ଷ ପରେ କଟରରେ ଲୁହା ପାଇପ୍ କାଟି ଛୁଆଟିକୁ ଉଦ୍ଧାର କରିଥିଲେ ଶ୍ରୀମନ୍ଦିର କର୍ମଚାରୀ, ସ୍ଥାନୀୟ ପୋଲିସ ଓ ପ୍ରତ୍ୟକ୍ଷଦର୍ଶୀ। ସେତେବେଳକୁ ଭୟ, କୋହ ଓ ଲୁହରେ ଭିଜି ସାରିଥିଲେ ରାମନାରାୟଣଙ୍କ ପରିବାର। ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା ପରିବେଶ।
ପୁରା ମୁଣ୍ଡଟି ପଶି ଯାଇଥିଲା, ଗୋଡ଼ ମୁଣ୍ଡ ଏପଟୁ ସେପଟୁ ଭିଡ଼ୁଥିଲେ ମା ବାପ। ମୁଁ କହିଲି ନାହିଁ, ଭିଡ଼ନ୍ତୁ ନାହିଁ, ମୁଁ ସାର୍ମାନଙ୍କୁ ଡାକୁଛି। ଆଉ ମୁଁ ସାର୍ମାନଙ୍କୁ ଏପଟୁ ଡାକି ସିଂହଦ୍ୱାର ପଟୁ ସବୁ ସାର୍ମାନଙ୍କୁ ଡାକିକି ଆଣିଲି। ଆଣିକି ଘଣ୍ଟାଏ ଲାଗିଲା, ସମସ୍ତେ ଆସି କଟାକଟି କରି ବାହାର କଲେ।
ଭବାନୀପାଟଣା ଯିବା ଅଭିମୁଖେ ଯାତ୍ରା କରୁଥିଲୁ।
ଚପଲ ନେବା ପାଇଁ ଆସିଥିଲେ?
ମୋବାଇଲ ନେବା ଲାଗି ସାର୍।
ମୋବାଇଲ?
ହଁ, ଆମେ ଜଷ୍ଟ ମନ୍ଦିରରୁ ଓହ୍ଲେଇକି ଯାଉଛୁ, ମୋବାଇଲ ଷ୍ଟାଣ୍ଡରେ ଅଛି, ଆଣିବା ଲାଗି ଭାଇ ଯାଉଛି, ଆମେ ଠିଆ ହେଇଛୁ, ଜଷ୍ଟ ଏମିତି ଦେଖୁଛୁ ପଶିଗଲା ସାର୍, 2 ସେକେଣ୍ଡ ସାର୍।
ଏ ଘଟଣା ପ୍ରଚାର ହେବା ମାତ୍ରେ ଲୋକାରଣ୍ୟ ହୋଇଉଠିଥିଲା ଉତ୍ତର ଦ୍ୱାର ସମ୍ମୁଖ ଅଞ୍ଚଳ। ଘଟଣାସ୍ଥଳରେ ପହଞ୍ଚିଥିଲେ ପୁରୀ ଏସ୍ପି ଓ ଦମକଳ ବାହିନୀ। ତେବେ ସେତେବେଳକୁ ଟଳି ସାରିଥିଲା ବିପତ୍ତି। ହେଲେ ଆଜିର ଏ ଘଟଣା ପାଇଁ ପ୍ରଶାସନ ଉପରେ ଅସନ୍ତୋଷ ଛାଡ଼ିଥିଲେ ଲୋକେ। ଅନେକ ବ୍ୟାରିକେଡ୍ର ଗ୍ୟାପ୍ କମାଇବାକୁ ଦାବି କରିଥିବା ବେଳେ ଆଉ କିଛି ଏଭଳି ଅଘଟଣ ଏଡ଼ାଇବାକୁ ତାର ଜାଲି ଲଗାଇବା ସପକ୍ଷରେ ମତ ଦେଇଥିଲେ।
ଆଉ ଟିକେ ଗ୍ୟାପ୍ କମାଇ ଦିଆଗଲେ ପିଲାଙ୍କର ମୁଣ୍ଡଟା ପଶିପାରିବନି। ସେଥିଲାଗିକିରି ଆମର ପ୍ରଶାସନ ଏସବୁ ଅସୁବିଧା ଦେଖିକିରି ଆକୁ ଦୂର କରିବା ଦରକାର।
ଏ ଗେପ୍ଟାକୁ ଟିକେ ଛୋଟ କରିବାର ଦରକାର ଅଛି। ଏତେ ବା ଛୋଟ ଛୋଟ ପିଲା ନା, ମୁଣ୍ଡରେ ପଶିଗଲେ ମାନେ ବାହାରିବାଟା ବଡ଼ କଷ୍ଟ ହେଇଯିବ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।